ହରେ କୃଷ୍ଣ, ରାଧେ ରାଧେ। ଆଜି ମୁଁ ଭାବୁଛି କାହା ମୁହଁ ଦେଖିଥିଲି ସକାଳୁ। ତ ଠାକୁର ପୂଜା କରି ଚାହା ପିଇ ଚାଲି ଆସିଲି ଏବେ କିଚେନ୍କୁ। ଆଜି କିଚେନ୍ର ବ୍ରେକଫାଷ୍ଟର ଦାୟିତ୍ୱ ନାନୀର। ନାନୀ ବନାଉଛି ଆଜି ଆଳୁ ପରଟା। ଆଉ ମୋ ମନ ଏଥିପାଇଁ ଖୁସି, ଯେହେତୁ ଫାର୍ଷ୍ଟ ମୁଁ ଖାଇବି, କାହିଁକିନା ବିନା ପିଆଜ ରସୁଣରେ ଆଗେ ମୋ ପାଇଁ ହିଁ ହେବ। ତ ଦୁଇଟା ଧରି ମୁଁ ଚାଲି ଆସିଲି ସମସ୍ତଙ୍କୁ ମୁଁ ଆଳୁ ପରଟା ଦେଖେଇ ଡାଇନିଂ ଟେବୁଲ୍।
ଆଜି ମୋର ଇଚ୍ଛା ଥିଲା ଖାଇବା ପାଇଁ ଆଳୁ ପରଟା, ଆଉ ନାନୀ ବନେଇ ଦେଇଛି ଆଳୁ ପରଟା। ବହୁତ ହି ଟେଷ୍ଟି ବନେଇଛି। ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି। ପୁରା ୟମ୍ ଆଳୁ ପରଟା, ମନ ଖୁସି ହେଇଯିବ ବର୍ଷା ପାଗରେ ଏତେ ସୁନ୍ଦର ଆଳୁ ପରଟା। Thank you, thank you.
ସତରେ କହୁଛି, ବହୁତ ଟେଷ୍ଟି।
ପେଟ ହେଇଗଲା ଶାନ୍ତି, ମନ ପୁରା ମୋର ଖୁସି। ଯାଇକି ପ୍ଲେଟ୍ ଦେଖେଇଦେଲି, ତାପରେ ପିଇଦେଲି ଗ୍ରୀନ୍ ଟି। ୟା ଭିତରେ ତୁଷାର ବବା ଯାଇକି ନେଇ ଆସିଲେ ମନ୍ଦିରରୁ ପ୍ରସାଦ। ଏ ତିନି ଜଣଙ୍କ ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି ଲେମ୍ବୁ ଲଙ୍କା ଲଗେଇ। ପ୍ରସାଦ ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଲାଗିଲା। ଖାଇଦେଲୁ ସମସ୍ତେ ମିଶିକି ତଳେ ବସିକି। ରହିଗଲି ଏବେ। ଜୟ।